ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିବା ପରେ ସମସ୍ତ ଡାକ୍ତରଖାନାରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ରୋଗୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଯେକୌଣସି ସମୟରେ ଘଟିପାରେ ଅଘଟଣ। ରୋଗୀଙ୍କ ସୁରକ୍ଷା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡାକ୍ତରଖାନାରେ ବିଦ୍ୟୁତ ବୋର୍ଡଗୁଡ଼ିକ ମୁକୁଳା ହୋଇ ପଡ଼ି ରହିଛି ତ ଆଉ କେଉଁଠି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲୁଛି। ଆଶୁ ଚିକିତ୍ସା, ଶଲ୍ୟ ବିଭାଗ, ନିରାମୟ ବିତରଣ କେନ୍ଦ୍ରରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ବାରମ୍ବାର ଅଘଟଣ ଘଟୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଅଗ୍ନି ପାଇଁ ତାଙ୍କର ଆସିଥିଲେ ଯେଉଁ କମ୍ପାନୀ ପଠେଇଥିଲେ, ଏଠି ସିଡିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲେ, ଆମେ ଭାବିଲୁ ବୋଧେ ପୁରୁଣା ବିଲ୍ଡିଂରେ ହେଇଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ବହୁତ ଦୁର୍ଘଟଣା ଘଟୁଛି। ଏମାନେ କାହିଁକି ସତର୍କ ନୁହେଁ? ଏଥିପାଇଁ କ'ଣ ସମସ୍ତେ ଦାୟୀ ନୁହନ୍ତି କି?
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଉ ନୟାଗଡ଼ ଜିଲ୍ଲାପାଳଙ୍କୁ ଆମ ପ୍ରଶ୍ନ ଯେ କଟକ ଶିଶୁ ଭବନରେ ବାରମ୍ବାର ସର୍ଟ ସର୍କିଟ୍ ହେଇ ଧନଜୀବନ ନଷ୍ଟ ହେଉଛି, ଏଥିରୁ କିଛି ବି ଆମେ ଶିକ୍ଷା ଲାଭ କରିପାରୁନେ। ଆଜି ନୟାଗଡ଼ ଡାକ୍ତରଖାନାରେ ଯେଉଁ ବିଦ୍ୟୁତ ତାର ସବୁ ମୁକୁଳା ପଡ଼ିଛି, ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ଏଠି ନାହିଁ। ଯଦି କୌଣସି ଧନଜୀବନ ହାନି ହେବ, କାଲି ସର୍ଟ ସର୍କିଟ୍ ହେଇକି ନିଆଁ ଜଳିବ ଡାକ୍ତରଖାନାରେ, ତେବେ କୋଉଭଳି ଭାବରେ ଏଠି ଧନଜୀବନ ନଷ୍ଟ ହେବ? ଏଥିପାଇଁ ଦାୟୀ କିଏ?
ଅନ୍ୟପଟେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ନେଇ ନୟାଗଡ଼ ବିଧାୟକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେପି ନେତା। ବିଧାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟ କରୁଥିବା ମଧ୍ୟ ସେ କହିଛନ୍ତି। ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଚିକିତ୍ସା ଅଧିକାରୀ। ଏପଟେ ଏନେଇ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, ନୟାଗଡ଼ ସିଡିଏମ୍ ଆମ ସ୍ଥାନୀୟ ନେତାଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି। ଯଦି ସାରା ରାଜ୍ୟରେ ଫାୟାର ସେଫ୍ଟି ପାଇଁ ସରକାର ଅନୁଦାନ ଦେଉଛନ୍ତି, ନୟାଗଡ଼କୁ କାହିଁ ଅଣଦେଖା କରୁଛନ୍ତି? ଯେହେତୁ ଆମର ସେଠିକା ଜଣେ ଏମଏଲଏ ଯିଏ, ସେ ପୂର୍ବତନ ମନ୍ତ୍ରୀ ବି ଥିଲେ, ସେ ନିଶ୍ଚିନ୍ତ ଚାହିଁଥିଲେ କାର୍ଯ୍ୟ କରିପାରିଥାନ୍ତେ। ସେ ଲୋକଙ୍କୁ, ରୋଗୀଙ୍କୁ ଅଣଦେଖା କରୁଛନ୍ତି।
ପୁରାତନ କୋଠାବାଡ଼ି ସବୁ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ସେସବୁର ଅଗ୍ନିଶମ ବିଭାଗ ତରଫରୁ ଆମେ ଗୋଟେ ଯାଞ୍ଚ କରେଇଥିଲୁ ଯେ ତାକୁ ଫାୟାର ସେଫ୍ଟି ପାଇଁ କ'ଣ କ'ଣ ଆମର ଆବଶ୍ୟକ ପଦକ୍ଷେପ ନିଆଯାଇପାରେ। ତେଣୁ ସେଠାକାରେ ଯଥେଷ୍ଟ ସଂଖ୍ୟକ ଅଗ୍ନି ନିର୍ବାପକ ଯନ୍ତ୍ର ସବୁ ମହଜୁଦ କରାଯାଇଛି ଏବଂ ଯଥେଷ୍ଟ ସଂଖ୍ୟକ ମଧ୍ୟ ଅଗ୍ନି ନିର୍ବାପନ ପାଇଁ ପାଣି ଏବଂ ବାଲିର ମଧ୍ୟ ବାଲ୍ଟିରେ ରଖିବା ବ୍ୟବସ୍ଥା କରାଯାଇଛି। ନର ବିଲ୍ଡିଂ ପୁରୁଣା ବିଲ୍ଡିଂ ଏବଂ ତାର ରକ୍ଷଣାବେକ୍ଷଣରେ ମଧ୍ୟ କିଛିଟା ତ୍ରୁଟି ବିଚ୍ୟୁତି ଥିବା ଭଳି ମନେ ହୁଏ, ଯାହା ରିସେଣ୍ଟ ଫଟୋଗ୍ରାଫ ମିଡ଼ିଆରେ ପ୍ରକାଶିତ ହେଇଛି। କିଛି ଜାଗାରେ ଅସୁରକ୍ଷିତ ଭାବେ ଓହଳି ରହିଥିବା ତାରକୁ ପଲିଥିନ୍ ମାଧ୍ୟମରେ ବାନ୍ଧିକି ରଖାହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ PWD department ଅଣ୍ଡରରେ ଥିବା ଜିଇଡିକୁ ନିର୍ଦ୍ଦେଶ ଦେବୁ, ତାର ସଠିକ ରକ୍ଷଣାବେକ୍ଷଣ କରାଯିବ।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ନିରାପକ ବ୍ୟବସ୍ଥା। ଏଠି ସରକାରଙ୍କ ନିୟମକୁ ମାନୁନାହାନ୍ତି ସରକାରୀ ବାବୁ। ଯଦି ଛୋଟିଆ ଅଘଟଣଟେ ଘଟିଯିବ, ତେବେ ତାହେଲେ ଅକାରଣରେ ଚାଲିଯିବ ଶହ ଶହ ରୋଗୀଙ୍କ ଜୀବନ। ଏଠି ପ୍ରଶ୍ନ ଉଠୁଛି, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ କେବେ ଲାଗିବ ଅଗ୍ନି ନିର୍ବାପକ ବ୍ୟବସ୍ଥା? ନୟାଗଡ଼ ଦେବବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।
ଖରା ଆରମ୍ଭରୁ ମୁଣ୍ଡ ଟେକିଲାଣି ପାନୀୟ ଜଳ ସମସ୍ୟା।
ଚାନ୍ଦୁ ଦେଖିଲନି, ଚାନ୍ଦୁ କହିଥିଲେ ଆମେ ସିନା ଜାଣି।